ଭିଡ଼ିଓଟା ଟିକେ ଛୋଟ ହବ, କିନ୍ତୁ ଇନଫର୍ମେଟିଭ ହବ, ଯେଟାକି ଆପଣମାନେ ବର୍ଷା ଦିନରେ ଆରାମସେ ଦେଇପାରିବେ ଏଇଟା ବଗିଚାରେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଆଜିକା ଟପିକ୍ ଅଛି କ'ଣ ନା ଫର୍ଟିଲାଇଜର ଉପରେ। ବର୍ଷା ଦିନ, ତୁହାକୁ ତୁହା ବର୍ଷା ହେଉଛି, 3-4 ଦିନ ଲେଖା ବି ବର୍ଷା ଲାଗିକି ରହୁଛି। ତ ଆପଣମାନେ କ'ଣ ନା ଗୋଟେ ଫର୍ଟିଲାଇଜର ଏମିତିଆ ଦେବେ, ବାର ବାର ଦେବାକୁ ପଡ଼ିବନି, ଥରେ ଦେବେ ଆଉ ଆପଣଙ୍କର ବଗିଚାରେ ଗଛ ସବୁ ଠିକ୍ ଠାକ୍ ରହିବ। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଫର୍ଟିଲାଇଜର। ଆମେ କ'ଣ ନା ଛାତ ବଗିଚାରେ ଯେଉଁ ଗଛ ରଖିଛେ, ବର୍ଷା ଦିନେ ବି ଆମେ ଗଛରେ ଫର୍ଟିଲାଇଜର ଦେଉ, କାହିଁକିନା ସେମାନେ ସବୁ ଛୋଟ ପଟରେ ଥାଆନ୍ତି, ବଡ଼ ପଟରେ ବି ଥାଆନ୍ତି। ଫର୍ଟିଲାଇଜର ହିଁ ମେନ୍, ଯେଉଁଟାକି ଗଛକୁ ଖାଦ୍ୟ ଦରକାର, ଆମେ ତାକୁ ଦେଉ। କିନ୍ତୁ ବର୍ଷା ଦିନ କ'ଣ ନା ଲଗାତାର ବର୍ଷା ଲାଗିକି ରହେ, 3-4 ଦିନ ଲେଖା ରହେ ଆଉ କଣ୍ଟିନ୍ୟୁ ବି ହେଉଥାଏ। ତ ସେଇ କଣ୍ଡିସନରେ କ'ଣ ନା ଆପଣ ଗଛମାନଙ୍କୁ ଫର୍ଟିଲାଇଜର ଯାହା ବି ଦେବେ, ସେ କ'ଣ ନା ଠିକ୍ସେ ପାଇପାରେ ନାହିଁ, ପାଣିରେ ଧୋଇଯାଏ, ବାହାରିଯାଏ, ନଷ୍ଟ ହେଇଯାଏ। ତେଣୁ ଆମେ ଗୋଟେ ଏମିତିଆ ଫର୍ଟିଲାଇଜର ତିଆରି କରିବା, ଯେଉଁଟାକି ଗଛକୁ ଆମେ ଦେବା 15 ଦିନକୁ ଥରେ ଲେଖା କି ମାସକୁ ଥରେ ଲେଖା ଆପଣ ଦେଇପାରିବେ, ଗଛ ଦେଖିକିନା। ତ ବର୍ଷା ଦିନ ପାଇଁ କେମିତିଆ ଫର୍ଟିଲାଇଜର ତମେ କରିକି ଦେଖେଇବ ଲୋକଙ୍କୁ, ଯେଉଁଟାକି ଲୋକ ବିଭିନ୍ନ ପ୍ରକାର ଫର୍ଟିଲାଇଜର ଦେବେନି? ଆମେ କ'ଣ ନା 3-4 ପ୍ରକାର ଫର୍ଟିଲାଇଜର ଗଛକୁ ଦେଉ। ଏମିତିଆ ଗୋଟେ ଫର୍ଟିଲାଇଜର ବନେଇବା, ଯେଉଁଟାକି କରିକି ସେମାନେ ରଖିନେବେ ଆଉ ବର୍ଷା ଦିନଟାକୁ ପୁରାପୁରି ଗଛମାନଙ୍କରେ ୟୁଜ୍ କରିପାରିବେ। ତ କ'ଣ ତମେ ଆଜି ସେ ଯେଉଁ ଫର୍ଟିଲାଇଜର ଦେଖେଇବା, ସେଇଟା ତମେ କହିବ ଆଜି।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ବର୍ଷା ଦିନରେ କେମିତି ଆମେ ଗୋଟେ ଫର୍ଟିଲାଇଜର ଦେବା, ସେଇ ବିଷୟରେ ଆଜି କହିବି ଆଉ ଦେଖେଇବି। ଯୋଉ ଫର୍ଟିଲାଇଜର ବିଷୟରେ ମୁଁ କହୁଛି, ଏଇଟା ଉଭୟ ଫୁଲ, ଫଳ, ପନିପରିବା ସବୁଥିରେ ଆପଣ ଦେଇପାରିବେ। ବର୍ଷା ଦିନେ ଫୁଲ ଭିତରେ ଆମର ମନ୍ଦାର, ଆଲମଣ୍ଡା, ଏକଜଲା, ଗୋଲାପ, ବିଭିନ୍ନ ପ୍ରକାର ଫୁଲ, ଯେମିତିକି ଗେଣ୍ଡୁ, ଏସବୁ ଫୁଲରେ ଆମେ ଦେଇପାରିବା। ବଗିଚାରେ ଆପଣ ଲଗେଇଥିବେ ବିଭିନ୍ନ ପ୍ରକାର ଫଳ ଗଛ, ଯେମିତିକି ଡ୍ରାଗନ ଫ୍ରୁଟ ହଉ, ସପେତା ହଉ, କମଳା ହଉ, ଲେମ୍ବୁ, ବିଭିନ୍ନ ପ୍ରକାର ଫଳ, ଆପଣ ସେ ସବୁରେ ବି ଏଇ ସବୁ ଫର୍ଟିଲାଇଜର ଦେଇପାରିବେ। ଯେମିତିକା ପନିପରିବା ଆପଣଙ୍କର ଜହ୍ନି ହଉ, ଭେଣ୍ଡି ହଉ, କଲରା, ବିଭିନ୍ନ ପ୍ରକାର ପନିପରିବାରେ ଆପଣ ଏଇ ସବୁ ଫର୍ଟିଲାଇଜର ଦେଇପାରିବେ। ଚାଲନ୍ତୁ ଦେଖେଇବି କେମିତି ଏ ଫର୍ଟିଲାଇଜରଟା ମୁଁ ତିଆରି କରିବି। ଆପଣ ନିହାତି ଦେବେ ଆଉ ଏ ଭିଡ଼ିଓଟାକୁ ସ୍କିପ୍ କରିବେନି। ଆଉ ଏଇସବୁ ଫର୍ଟିଲାଇଜର ଦେଲେ ଆପଣଙ୍କର ଗଛ ବହୁତ ଫଳ ପନିପରିବା ଭରିଯିବ। ଭିଡ଼ିଓଟା ଟିକେ ଛୋଟ ହବ, କିନ୍ତୁ ଇନଫର୍ମେଟିଭ ହବ, ଯେଟାକି ଆପଣମାନେ ବର୍ଷା ଦିନରେ ଆରାମସେ ଦେଇପାରିବେ ଏଇଟା ବଗିଚାରେ।
ତ ବୋଉ, ଆମେ କ'ଣ ସବୁ ନବା ସାମଗ୍ରୀ?
ସାମଗ୍ରୀ ରହିଲା ମୋର ଏଇଠି ସୋରିଷ ପିଡ଼ିଆ।
ଇଏ ତମର।
ତା ସହିତ ଅଛି ନିମ୍ ଖଲି। ଇଏ ସବୁ ଅଳ୍ପ ଅଳ୍ପ ଆମେ, ମୁଁ ଅଳ୍ପ ଅଳ୍ପରେ କରିବି।
ଏ ଭର୍ମି କମ୍ପୋଷ୍ଟ।
ଏ ଭର୍ମି କମ୍ପୋଷ୍ଟ ଟିକେ କମ ବସି ହେଲେ କିଛି ନାହିଁ, ଅର୍ଗାନିକ। ତା ସହିତ ମୋର ରହିଛି ଏଠି ଗୁଡ଼।
ତ ଚାରିଟା ଜିନିଷ ନେଇକି କରିହବ।
ହୁଁ।
ତ ଗୁଡ଼, ଇଏ ହେଇଗଲା ଆପଣଙ୍କର ଭର୍ମି କମ୍ପୋଷ୍ଟ, ଆଉ ହେଇଗଲା ଆପଣଙ୍କର କ'ଣ ନା ନିମ୍ ଖଲି ଆଉ ସୋରିଷ ପିଡ଼ିଆ, ଏତିକି ତ?
ହୁଁ।
ଆଉ ବହୁତ ଇଜି ବନେଇବା ଆଉ ଆପଣ ଆକୁ ୟୁଜ୍ କରିପାରିବେ। ବୋଉ, କେବେ ୟୁଜ୍ କରିପାରିବେ ୟାକୁ ଲୋକ?
ଏବେ ଯେତେବେଳେ ବର୍ଷା ଜୋର ହଉଥିବ, ଆପଣ ଜମା ବି ଆକୁ ୟୁଜ୍ କରିବେନି। ଆପଣ ଦେଖିବେ ଖରା ହବ, ଯେମିତି ଆଜି ଦେଖୁଛନ୍ତି ନା କେତେ ଖରା ହେଇଛି, ଖରା ହବ ଆଉ ଯୋଉ କୁଣ୍ଡ ଗୁଡାକ 1 ଇଞ୍ଚ ତଳକୁ ଶୁଖିଥିବ, ମାନେ ଉପରୁ ଶୁଖିଥିବ, ସେଇ ସମୟରେ ଆପଣ ଦେଇପାରିବେ।
ପାଗ ଦେଖିକିନା ଦେବେ, ହେଲା? ଯେମିତିଆ ଖରା ପାଗ।
ସବୁବେଳେ ତ ବର୍ଷା ହବନି ନା, କେବେ କେବେ ବି ଖରା ହବ।
ତ ଏସବୁକୁ
ଏ ଭାଗ ମାପ ବି ଆପଣ କରିପାରିବେ, 100 100 ଗ୍ରାମରେ କରିପାରିବେ, 200 ଗ୍ରାମରେ କରିପାରିବେ। ଏମିତି କରିକି ଆପଣ ଏମିତି ହାତରେ ଗୋଳେଇବେ। ଏବେ ମୁଁ ଗୋଳେଇ ନେଇଛି। ତାପରେ ଏଇ ଯୋଉ ଖତଟା ଅଛି, ଏଇଟା ମୋର 2 ଲିଟର ପାଣିରେ ମୁଁ କରିବି, ତିଆରି କରିବି।
ତ ଆପଣମାନେ ଆପଣଙ୍କ ଅନୁସାରେ କରିନେବେ।
ହଁ, ଆପଣମାନେ ଅଧିକ ଯଦି କରୁଥିବେ କରିବେ। ଏଇଠି ଦେଖନ୍ତୁ, ମୁଁ ଆ ଭିତରେ ଦେଇଦେବି। ଦେଇକି ଆକୁ ବନ୍ଦ କରିଦେଇକି ଗୋଟେ ଛାଇ ଜାଗାରେ 4 ଦିନ ପାଇଁ ରଖିଦେବି। ଦେଖନ୍ତୁ, ଏଇ 4 ଦିନ ପରେ ମୋର କେମିତି ଏଇ ଫର୍ଟିଲାଇଜରଟା ହେଇଯାଇଛି, ଏକଦମ ଆରାମସେ ବଢିଆ ସେ ହେଇଯାଇଛି।
ତ ଏବେ ଯୋଉ ଆମେ ତିଆରି କରିକି ଦେଖେଇଲେ ଆପଣଙ୍କୁ, ସେଟା କ'ଣ ନା ଏଇ ବାଲ୍ଟିରେ ଅଛି। ଇଏ ବି 4 ଦିନ ପରେ ଏମିତିକା ହେଇଯିବ।
କଣ ହଉଛି?
ସେଟା ବୋଉ ମୋର କ'ଣ ନା ଆଜି କଲେ, ଏଇଟା କ'ଣ ନା ଆଗୁଆ କରିନେଇଥିଲେ। ଆପଣ ବିଭିନ୍ନ ଜାଗାରେ
ଆମର ସବୁବେଳେ କରିକି ମୁଁ ରଖୁଛି, ବର୍ଷା ଦିନରେ ଏଇ ଫର୍ଟିଲାଇଜର ଦଉଛି।
ତ ବୋଉ, ୟାକୁ କେତେ ଦିନରେ ଥରେ ଲୋକ ଦେଇପାରିବେ?
ଆକୁ ମାସରେ ଥରେ ଦେଇପାରିବେ। ତା ଭାଗ ମାପ ବି ମୁଁ କହିବି। ଏ ଫର୍ଟିଲାଇଜରକୁ ଆମେ କେମିତି ବ୍ୟବହାର କରିବା? ଗୋଟେ 5 ଲିଟର ପାଣି ନେଇ ନେବା, ତା ସହିତ ଏମିତି ଗୋଟେ ଡବାରେ ଡବେ ନବା। ଡବେ ନେଇକି ଆକୁ ମିଶେଇବା, ଏକଦମ ପତଳା ପତଳା କରିବା, କରିକି ଦବା। ବର୍ଷାରେ ଜମା ଦେବେନି, ପୁରା ଖରା ପାଗ ଦେଖିକି ଦେବେ। ଆପଣଙ୍କ ପାଖରେ ବଡ ବଡ ଫଳ ଗଛ ଅଛି, ତାହେଲେ ଆପଣ 15 ଦିନକୁ ଥରେ ଆକୁ ଦେବେ, ଆଉ ଛୋଟ ଗଛରେ ମାସରେ ଥରେ।
ତ ଦେଖୁଛନ୍ତି କେତେ ବଢିଆ ଫଳ ହେଇଛି।
ଫୁଲ ଗଛ ମାନଙ୍କରେ ଯଦି ବଡ ଫୁଲ ଗଛ ହେଇଥିବ ମାସରେ ଥରେ ଦେବେ, ଛୋଟ ଗଛ ହେଇଥିବ ଯଦି 15 ଦିନରେ ଦେବେ। ଦେଖନ୍ତୁ କେତେ ବଢିଆ ଜହ୍ନି ହେଇଛି। ମୁଁ ଏଇ ଫର୍ଟିଲାଇଜର ବ୍ୟବହାର କରୁଛି।
ଲଙ୍କା ଗଛ, କଲରା ଗଛ,
ପୋଇ ଗଛ,
ପୋଇ ଗଛ, ବିଭିନ୍ନ ପ୍ରକାର ପନିପରିବା, ଫୁଲ ଗଛ, ଯେମିତିଆ ଗୋଲାପ ଗଛ ଦେଖୁଛନ୍ତି।
ସାରୁ, ହଳଦୀ ସବୁଥିରେ ଆପଣ ଦେଇପାରିବେ, ଗୋଲାପ ଗଛ।
ଇଏ ହବ ତ ଇଏ କ'ଣ ନା ଆମେ ବି ଦଉଛେ ସେଇ ଅନୁସାରେ।
ଆପଣମାନେ ତ ଦେଖିଲେ ମୁଁ କେମିତି ଫର୍ଟିଲାଇଜର କଲି। ଆପଣ ବିଭିନ୍ନ ପ୍ରକାର ଫର୍ଟିଲାଇଜର ଆଉ ଦବାକୁ ପଡିବନି, ଏଇ ଗୋଟିଏ ଦେବେ। ଆଉ ମୁଫ୍ତରେ ତ ଆପଣ ପାଉଛନ୍ତି। ବର୍ତ୍ତମାନ ବର୍ଷା ଦିନେ ନାଇଟ୍ରୋଜେନ ଆକାଶରୁ ଝରୁଛି, ତେଣୁ ତା ପାଇଁ ଆଉ ଚିନ୍ତା କରନ୍ତୁନି, ଏଇ ଗୋଟେ ଫର୍ଟିଲାଇଜର।
ବର୍ଷାରେ ଥାଏ ନାଇଟ୍ରୋଜେନ। ତ ଆପଣ ମାନେ ଏଇଭଳିଆ ଫର୍ଟିଲାଇଜର ତିଆରି କରିନିଅନ୍ତୁ ଆଉ ବଗିଚାରେ ୟୁଜ୍ କରନ୍ତୁ, କିନ୍ତୁ ଖରା ହେଲେ ଦେବେ, ହେଲା।
ଖରା ହେଲେ।
ବର୍ଷା ଦେଖିକି, ଧର ଆଜି ବର୍ଷା ହେଲା, କାଲି ବର୍ଷା ହେଲା, ସେମିତିଆ ଦେବେନି। ଟିକେ ପାଗ ଫାଙ୍କା ରହିବ।
ନା। ପାଗ ନିହାତି ତ ଫାଙ୍କା ରହିବ।
ଆପଣମାନେ
2-3 ଦିନ ମୁଁ ଦଉଛି। କେମିତି ମୋର ଯେତେବେଳେ ଫାଙ୍କା ରହୁଛି, ପୁରା ଖରା ହଉଛି, ମୂଳ ଶୁଖି ଯାଉଛି, ସେଇ ସମୟରେ ମୁଁ ଦଉଛି।
ତ ଏଇଭଳିଆ ଆପଣ ୟୁଜ୍ କରିବେ, ଦେଖିବେ ଆପଣଙ୍କ ବଗିଚାରେ ଫୁଲ, ଫଳ, ପନିପରିବା ଜମା ଅଭାବ ରହିବନି, ପୁରା ଭରି ଭରି ପାଇବେ।
ଯେମିତି ମୋର ହେଉଛି, ଯେମିତି ଗଛରେ ଲଙ୍କା କେତେ ଭର୍ତ୍ତି ହେଇଯାଉଛି, ପନିପରିବା, ଫଳ ସବୁ କିଛି ଆପଣ ପାଇଯିବେ।
ଏଇଠି ଦେଖୁଛନ୍ତି କେମିତିଆ ଲଙ୍କା ହେଇଛି। ୟା ଉପରେ ଗୋଟେ ଭିଡ଼ିଓ ଅଛି, ହେଲା, ସର୍ଟ ଭିଡ଼ିଓ। ତ ବୋଉ, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ ସେୟାର କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.